ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଦେଖନ୍ତୁ, ନକଲି ଶିକ୍ଷକଙ୍କ ହାତରେ ଛାତ୍ରଙ୍କ ଭାଗ୍ୟ। ଏଠାରେ ଦେଖନ୍ତୁ, ଯେଉଁ ଓଡ଼ିଶାରେ ଯେଉଁଭଳି ନକଲି ଶିକ୍ଷକର ଚେର ମାଡ଼ି ଚାଲିଛି, ତେଣୁ ଏଥିରେ ନିଶ୍ଚିତ ଭାବରେ ଛାତ୍ରଙ୍କ ଭାଗ୍ୟ ସେଇ ନକଲି ଶିକ୍ଷକ ହାତରେ ବର୍ତ୍ତମାନ ସବୁଠି ଛାଇ ଯାଇଛନ୍ତି। ଚିନ୍ତାରେ ଗଣଶିକ୍ଷା ବିଭାଗ। ସାର୍ଟିଫିକେଟ୍ ଯାଞ୍ଚ ସମୟରେ ପଡ଼ୁଛନ୍ତି ଧରା। 2 ମାସରେ ଧରା ପଡ଼ିଲେଣି 300ରୁ ଅଧିକ। ଏହା ହେଉଛି ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏଠାରେ ନକଲି ଶିକ୍ଷକ ବହୁ ମାତ୍ରାରେ ବହୁତ ଦିନ ଧରି ଆପଏଣ୍ଟମେଣ୍ଟ ପାଇ ଶିକ୍ଷାଦାନ ଦେଉଛନ୍ତି। ତେଣୁ ଏଠାରେ ବହୁ ଯାଞ୍ଚ ପରେ, ବହୁତ ଦିନର ଅପେକ୍ଷା ପରେ ନକଲି ଶିକ୍ଷକମାନଙ୍କୁ ସରକାର ଧରିବାରେ ସକ୍ଷମ ହୋଇଛନ୍ତି। ଆହୁରି ମଧ୍ୟ ଯାହା ଏଥିରେ ଦର୍ଶାଯାଇଛି, ଆହୁରି ନକଲି ଶିକ୍ଷକ ବାହାରିବାର ଯଥେଷ୍ଟ ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି Department of Higher Education, letter number ଅଛି 35565, ଡେଟ୍ ଅଛି 19/8/2023। ଏଠାରେ ଦେଖନ୍ତୁ, ଆସିଛି Joint Secretary to Government Shrimati Snigdha Champatray OAS। ଆସିଛି କାହାକୁ ଦେଖନ୍ତୁ, to Special Secretary to Government, School and Mass Education Department। ଏଠାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛି। ସବଜେକ୍ଟ ଅଛି କ'ଣ ଦେଖନ୍ତୁ, Representation of All Odisha Unemployed Old CT BD Association। ଏଠାରେ ଯେଉଁ All Odisha CT BD Association ଅଛି ଅନଏମ୍ପ୍ଲଏଡ଼୍, ସେମାନଙ୍କୁ ବିଷୟ ଅଛି। ସେଇ ବିଷୟରେ ରେଫରେନ୍ସ ଅଛି School and Mass Education Department, 11351 ଚିଠି ନମ୍ବର ଅଛି, 10/5/2023ରେ ରେଫରେନ୍ସ ନମ୍ବର ଅଛି। ଏଠାରେ ଦେଇଛି ଦେଖନ୍ତୁ, Invited reference to subject cited above, I am direct to inform you that the matter in the letter of regarding recruitment of teacher, consideration of age and provision of special package, this does not come under the purview of Higher Education Department. ଏଠାରେ ଦେଖନ୍ତୁ, ଯେଉଁମାନଙ୍କର ଏଜ୍ ପଳେଇ ଯାଇଛି, ଯେଉଁମାନେ CT BD କରିକି କିଛି ଦିନ ପୂର୍ବରୁ ଯେଉଁ ଭିଡ଼ିଓରେ ଆମେ କହୁଥିଲୁ ଯେ CT BD କରି ଏଜ୍ ଯିବାକୁ ବସିଲେଣି, ତେଣୁ ଏଜ୍ ରିଲାକ୍ସେସନ୍ କରିବା ପାଇଁ ଏଠାରେ ଯେଉଁ ଏଜ୍ ଅଛି, ସେ ଏଜ୍ ରିଲାକ୍ସେସନ୍ କରିବା ପାଇଁ ଏଠାରେ ଚିଠି କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଏଠାରେ ଦେଖନ୍ତୁ, ଓଡ଼ିଶା ସରକାର, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଏଠାରେ ଚିଠି ନମ୍ବର ଅଛି 18256, 18/8/2023ରେ ଏଇ ଚିଠିଟି ଅଛି। ଲୋପାମୁଦ୍ରା ମହାପାତ୍ର, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ଏଠାରେ ଆସିଛି। ଏଠାରେ ଅଛି ଦେଖନ୍ତୁ, ଅଲ୍ କଲେକ୍ଟର ଆଣ୍ଡ CEO ଜିଲ୍ଲା ପରିଷଦ। ଏଠାରେ ଦେଇଛି regarding enhancement of HRA in favour of President Zilla Parishad. Sir, I am direct to invite references to subject cited and to say that after carefully consideration, government have been pleased to enhance the house rent allowance in favor of President Jilla Parishad from 3000 to 10,000 per month. 3000 to 10,000 per month, Jilla Parishad President. You are therefore requested to take necessary steps as per above instruction from the date of issue of this letter. This has been concurred by the Finance Department, OS was file number FIN। ଏଠାରେ ଦେଇଛି ଦେଖନ୍ତୁ, କିନ୍ତୁ ଏଠି ଜିଲ୍ଲା ପରିଷଦଙ୍କର 3000ରୁ 10,000 ଟଙ୍କା ବୃଦ୍ଧି କରିବା ପାଇଁ ଚିଠି ଆସିଛି। ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଯେ କୌଣସି ସରକାରୀ କର୍ମଚାରୀମାନଙ୍କର, ଷ୍ଟେଟ୍ ଏମ୍ପ୍ଲୟି, ତାଙ୍କର HRA ବୃଦ୍ଧି ହେଉନାହିଁ, କିନ୍ତୁ ଏଠାରେ ଚିଠି ଆସିଛି HRA ବୃଦ୍ଧି କରିବା ପାଇଁ। ଏହା ନିଶ୍ଚିତ ଭାବରେ ଆପଣମାନେ ବିଚାର କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏଠାରେ ଦେଖନ୍ତୁ, ସେ ମଧ୍ୟ ଏଠାରେ ରେଫର କରିଛନ୍ତି କାହାକୁ କାହାକୁ? All CDO cum EOs ଜିଲ୍ଲା ପରିଷଦ, ଅଲ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, Finance Department, P&B section, CFC and SFC section of PR and DW department, GF email directodisha@gmail.com। ଏଠାରେ ତାଙ୍କୁ ହିଁ ନେସେସରି ଆକ୍ସନ୍ କରାଯାଇଛି ନେବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ଚିଠିଟି ଆସିଛି Government of Odisha School and Mass Education Department। ଚିଠି ନମ୍ବର ଅଛି 20086। ଏଠାରେ ଅଛି 19/8/2023। ଏଇ ଯେଉଁ ରେଜୁଲେସନ୍ ଅଛି, କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି Guideline for implementation of ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୱାର୍ଡ଼। ସରକାର ଏଇ ଯେଉଁ ଆଗକୁ ଗୁରୁ ଦିବସ ଆସୁଛି, ସେଇ ଗୁରୁ ଦିବସ ଉପଲକ୍ଷେ ଏଠାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୱାର୍ଡ଼ ଦେବା ପାଇଁ ଯୋଜନା କରିଛନ୍ତି। ସମସ୍ତ teacher, CRCC, BO, DO, SMC। Previous ଭିଡ଼ିଓରେ ଆମେ ବିସ୍ତାରିତ ଭାବରେ ଆଲୋଚନା କରିଛେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି ଦେଖନ୍ତୁ, ଗଣଶିକ୍ଷା ବିଭାଗ ଜାରି କଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାର୍ଗଦର୍ଶିକା, ବାର୍ଷିକ 100 କୋଟିରୁ ପ୍ରୋତ୍ସାହନ। ଦେଖନ୍ତୁ, ବର୍ଷକୁ 100 କୋଟିରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦେବା ପାଇଁ ସରକାର ସ୍ଥିର କରିଛନ୍ତି। ଏଥିରେ ରାଜ୍ୟରେ ମୋଟ 53,618 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ 34 କୋଟି 33 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। 700 ଜଣ ଶିକ୍ଷକଙ୍କୁ ଉତ୍କର୍ଷ ପାଇଁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାର୍ଷିକ ପ୍ରୋତ୍ସାହନ ରାଶି ଦିଆଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ନ୍ୟୁଜ୍ ଅଛି ଦେଖନ୍ତୁ, ବିଇଡ଼ି ଶିକ୍ଷକ ମହାସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ତାଙ୍କର ଯେଉଁ ଛଅ ଦଫା ଦାବି ଅଛି, ସେଇ ଛଅ ଦଫା ଦାବିକୁ ନେଇକି ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି ଜିଲ୍ଲାପାଳଙ୍କୁ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି, ନକଲି ଶିକ୍ଷକଙ୍କ ହାତରେ ଛାତ୍ରଙ୍କ ଭାଗ୍ୟ, ଛାଇ ଯାଇଛନ୍ତି ନକଲି, ଚିନ୍ତାରେ ଗଣଶିକ୍ଷା ବିଭାଗ। ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଧରା ପଡ଼ୁଛନ୍ତି, 2 ମାସରେ ଧରା ହେଲାଣି 300ରୁ ଅଧିକ। ଏଠାରେ ଆଉ ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ, ଆମର ଯେଉଁ ବିଭିନ୍ନ ସମସ୍ୟା ଚାଲିଛି ପାଚିକା ଆଉ ସହାୟିକା ମହାସଂଘର, ସେଇ ତାଙ୍କର ଯେଉଁ ଅସୁବିଧା ଗୁଡ଼ିକ ଅଛି, ସମସ୍ୟା ଗୁଡ଼ିକ ଅଛି, ତାହାକୁ ସମାଧାନ କରିବା ପାଇଁ ତାଙ୍କର ଗୋଟେ ବୃହତ୍ ସମ୍ମିଳନୀ କରାଯାଇଛି ପଦ୍ମପୁରରେ। ଏଥିରେ ତାଙ୍କର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମଚାରୀମାନେ ବୈଠକ କରିଛନ୍ତି। ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାଙ୍କର କିଭଳି ଭାବରେ ମାସିକ 26,000 ଟଙ୍କା ପ୍ରଦାନ ନିମନ୍ତେ ଯୋଜନା କରିବେ, ତା ସହିତ ପେନ୍ସନ୍ ପାଇଁ ସେମାନେ ଦାବି ରଖିବେ ସରକାରଙ୍କ ନିକଟରେ। ଏ ବିଷୟରେ ତାଙ୍କର ମହାସମ୍ମିଳନୀ ଆରମ୍ଭ ହୋଇସାରିଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରଥମେ ଆପଣଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚି ପାରିବ। ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।